ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମ୍ବିତ, ଜବ୍ ପଏଣ୍ଟ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ITI diploma pass କରି ଘରେ ବସିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ନେଇ ଆସିଛି ଚାକିରିର ଏକ ବହୁତ ବଡ଼ ସୁଯୋଗ। ମୁଁ ଆଜି ଆପଣମାନଙ୍କୁ ଏହି ବିଷୟରେ ସଠିକ୍ ଇନଫର୍ମେସନ୍ ଦେବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତାର ଟ୍ରେଡ୍ ଆଣ୍ଡ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପଦ ପୂରଣ ପାଇଁ ନୋଟିଫିକେସନ୍ ବାହାର କରିଛି, ଯାହାର ସମ୍ପୂର୍ଣ୍ଣ ଖାଲିଥିବା ପଦବୀ ସଂଖ୍ୟା 138 ଏବଂ ଆବେଦନ କରିବାର ଶେଷ ତାରିଖ 12 ନଭେମ୍ବର 2021। ଚାଲନ୍ତୁ ଜାଣିବା ଖାଲିଥିବା ପଦବୀ ବିଷୟରେ। Trade apprentice attendant operator chemical plant ପାଇଁ ରହିଛି 20ଟି ପୋଷ୍ଟ। ଟ୍ରେଡ୍ ଆପ୍ରେଣ୍ଟିସ୍ ଫିଟର ପାଇଁ ରହିଛି ଚାରୋଟି ପୋଷ୍ଟ। ଟ୍ରେଡ୍ ଆପ୍ରେଣ୍ଟିସ୍ କେମିକାଲ ପାଇଁ ରହିଛି 54ଟି ପୋଷ୍ଟ। ଟ୍ରେଡ୍ ଆପ୍ରେଣ୍ଟିସ୍ ମେକାନିକାଲ ପାଇଁ ରହିଛି ନଅଟି ପୋଷ୍ଟ। ଟ୍ରେଡ୍ ଆପ୍ରେଣ୍ଟିସ୍ ଇଲେକ୍ଟ୍ରିକାଲ ପାଇଁ ରହିଛି 30ଟି ପୋଷ୍ଟ। ଟ୍ରେଡ୍ ଆପ୍ରେଣ୍ଟିସ୍ ଇନ୍ଷ୍ଟ୍ରୁମେଣ୍ଟେସନ୍ ପାଇଁ ରହିଛି ସାତଟି ପୋଷ୍ଟ। ଟ୍ରେଡ୍ ଆପ୍ରେଣ୍ଟିସ୍ ସେକ୍ରେଟେରିଆଲ ଆସିଷ୍ଟାଣ୍ଟ ପାଇଁ ରହିଛି ତିନୋଟି ପୋଷ୍ଟ। ଟ୍ରେଡ୍ ଆପ୍ରେଣ୍ଟିସ୍ ଆକାଉଣ୍ଟାଣ୍ଟ ପାଇଁ ରହିଛି ଚାରୋଟି post. Trade apprentice data entry operator fresher ପାଇଁ ରହିଛି ଚାରୋଟି ପୋଷ୍ଟ ଏବଂ trade apprentice data entry operator skill holders ମାନଙ୍କ ପାଇଁ ରହିଛି ତିନୋଟି ପୋଷ୍ଟ। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର। Trade apprentice attendant operator chemical plant ଏହି ପୋଷ୍ଟକୁ ଆବେଦନ କରିବା ପାଇଁ ଆବେଦନକାରୀ ଫିଜିକ୍ସ, ମ୍ୟାଥମେଟିକ୍ସ, କେମିଷ୍ଟ୍ରି କିମ୍ବା ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରିରେ ବିଏସ୍ସି କରିଥିବେ। ଟ୍ରେଡ୍ ଆପ୍ରେଣ୍ଟିସ୍ ଫିଟର ପାଇଁ ଆବେଦନ କରୁଥିବା ଆବେଦନକାରୀଙ୍କ ଯୋଗ୍ୟତା, ସେମାନେ ମ୍ୟାଟ୍ରିକ୍ ସହିତ 2 ବର୍ଷର ଫିଟର ଟ୍ରେଡ୍ରେ ITI କରିଥିବା ଦରକାର। ଟ୍ରେଡ୍ ଆପ୍ରେଣ୍ଟିସ୍ କେମିକାଲ ପାଇଁ ଆବେଦନ କରୁଥିବା ଆବେଦନକାରୀଙ୍କ ଯୋଗ୍ୟତା, ସେମାନେ କେମିକାଲ ଇଞ୍ଜିନିୟରିଂ କିମ୍ବା ରିଫାଇନାରୀ ଆଣ୍ଡ ପେଟ୍ରୋକେମିକାଲ ଇଞ୍ଜିନିୟରିଂରେ 3 ବର୍ଷର ଡିପ୍ଲୋମା କରିଥିବେ। ଟ୍ରେଡ୍ ଆପ୍ରେଣ୍ଟିସ୍ ମେକାନିକାଲ ପାଇଁ ଆବେଦନ କରୁଥିବା ଆବେଦନକାରୀଙ୍କ ଶିକ୍ଷାଗତ ଯୋଗ୍ୟତା, ସେମାନେ ମେକାନିକାଲ ଇଞ୍ଜିନିୟରିଂରେ 3 ବର୍ଷର ଡିପ୍ଲୋମା କରିଥିବେ। ଟ୍ରେଡ୍ ଆପ୍ରେଣ୍ଟିସ୍ ଇଲେକ୍ଟ୍ରିକାଲ ପାଇଁ ଶିକ୍ଷାଗତ ଯୋଗ୍ୟତା ହେଉଛି, ଆବେଦନକାରୀ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ 3 ବର୍ଷର ଡିପ୍ଲୋମା କରିଥିବେ। ଟ୍ରେଡ୍ ଆପ୍ରେଣ୍ଟିସ୍ ଇନ୍ଷ୍ଟ୍ରୁମେଣ୍ଟେସନ୍ ପାଇଁ ଆବେଦନକାରୀ ଇନ୍ଷ୍ଟ୍ରୁମେଣ୍ଟେସନ୍ କିମ୍ବା ଇନ୍ଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ କିମ୍ବା ଇନ୍ଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲ ଇଞ୍ଜିନିୟରିଂରେ 3 ବର୍ଷର ଡିପ୍ଲୋମା କରିଥିବା ଦରକାର। ଟ୍ରେଡ୍ ଆପ୍ରେଣ୍ଟିସ୍ ସେକ୍ରେଟେରିଆଲ ଆସିଷ୍ଟାଣ୍ଟ ପାଇଁ ଆବେଦନକାରୀଙ୍କ ଯୋଗ୍ୟତା ଏନି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିବା ଦରକାର। ଟ୍ରେଡ୍ ଆପ୍ରେଣ୍ଟିସ୍ ଆକାଉଣ୍ଟାଣ୍ଟ ପାଇଁ ଆବେଦନକାରୀ ବିକମ୍ କରିଥିବା ଦରକାର। Trade apprentice data entry operator fresher ପାଇଁ ଆବେଦନକାରୀଙ୍କ ଯୋଗ୍ୟତା, ସେମାନେ +2 ପାସ୍ କରିଥିବେ ଏବଂ ତା ସହିତ କମ୍ପ୍ୟୁଟର ବେସିକ୍ ନଲେଜ ଥିବ। ଏବଂ trade apprentice data entry operator skill holders ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀ +2 ପାସ୍ କରିଥିବେ ଏବଂ ତା ସହିତ ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି ଅପରେଟରରେ ସ୍କିଲ୍ ସାର୍ଟିଫିକେଟ୍ ହାସଲ କରିଥିବେ। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ବୟସ ସୀମା କେତେ ହୋଇଥିବା ଦରକାର। ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ମିନିମମ୍ ଏଜ୍ 18 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ 24 ବର୍ଷ ହୋଇଥିବା ଦରକାର। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ SC ST ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇ ରଖିବାକୁ ଚାହୁଁଛି, ଏହାକୁ ଆବେଦନ କରିବା ପାଇଁ କୌଣସି ଆପ୍ଲିକେସନ୍ ଫି ଆପଣମାନଙ୍କୁ ଦେବାକୁ ପଡ଼ିବନି। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କେମିତି କରିବା। ଏହାକୁ କେବଳ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନରେ ଆବେଦନ କରିବା ପାଇଁ ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ସେଠି ଆପଣମାନେ କ୍ଲିକ୍ କରି ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବାର ଷ୍ଟାର୍ଟିଂ ଡେଟ୍ ହେଉଛି 22 ଅକ୍ଟୋବର 2021 ଏବଂ ଲାଷ୍ଟ ଡେଟ୍ ହେଉଛି 12 ନଭେମ୍ବର 2021। ଆଉ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ତାକୁ ଆପଣମାନେ ନୋଟ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଦେଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓ ବିଷୟରେ ଯଦି ଅଧିକା କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ଦେବେ। ତ ଆଜି ପାଇଁ ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ଗୁଡ୍ ବାଏ।